ଇଛା ଶକ୍ତି ଆଗ୍‌ଆଡେ ହାର୍ ମାନିଛେ ବୟସ୍। ବୟସ ଖାଲି ଗୁଟେ ସଂଖ୍ୟା ଏ ବୋଲି ପ୍ରମାଣ କରିଛନ୍ ସୋନପୁର୍ ଜିଲ୍ଲାର ୭୭ ବରଷର ଇ ଶିକ୍ଷକ। ବୟସ୍ ଆସିକରି ଏତ୍କି ହେଲେ ବି ସେ ନିଜର ପାଠ ପଢାକେ କେଭେ ନାଇଁ ଛାଡ଼ି। ସେ ଇ ବୟସ୍‌ନେ ବି ଏମ୍‌ଏ ପାସ୍ କରିଛନ୍। ତ ସେ ନେଇକରି ଦେଖ୍‌ମା ପହରାର ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପେଶାନେ ଥିଲେ ଜଣେ ଶିକ୍ଷକ। ଛୁଆମାନଙ୍କୁ ପାଠ ପଢ଼ାବାର ସାଙ୍ଗେ ନିଜେ ପାଠ ପଢ଼ବାର୍କେ ବି ସେ କେଭେ ନାଇଁ ଭୁଲି। ଆର୍ ସେ ହେଉଛନ୍ ସୋନପୁର୍ ଜିଲ୍ଲାର ରମେଶ ପ୍ରସାଦ ନାୟକ। ୭୭ ବୟସନେ ଏମ୍‌ଏ ପାସ୍ କରିକିନା ସେ ଲୋକଙ୍କୁ ଚମକେଇ ଦେଇଛନ୍। କଥାନେ ଅଛି, ଯେତେବେଲେ ବୟସ 60 ଉପରକେ ଡେକ୍ସି ସେତେବେଲେ ସେମାନଙ୍କୁ ନିଜର କର୍ମକ୍ଷେତ୍ରନୁ ଛୁଟି ମିଲିଥିସି। ହେଲେ ସୋନପୁର୍ ଜିଲ୍ଲାର ରମେଶ ନାୟକ ତାଙ୍କର ପଢ଼ବାର୍ ଇଛା ଶକ୍ତି ଆର୍ ମନୋବଲ ଲାଗି ବୟସ ଆସିକରି ୭୭ ହେଇଥିଲେ ବି ଓଡ଼ିଆ ଭାଷା ସାହିତ୍ୟ ଥି ଏମ୍‌ଏ ପରୀକ୍ଷା ଦେଇକରି ପାସ୍ କରିଛନ୍। 32 ବରଷ ଧରିକରି ସେ ଜଣେ ହାଇସ୍କୁଲ ଟିଚର ଥିଲେ। ହେଲେ ରିଟାୟାର୍ଡ ହେବାର ଉତାରୁ ବି ସେ ଭିନ୍ନ ଭିନ୍ନ ସ୍କୁଲମାନଙ୍କୁ ପାଠ ପଢ଼େଇ ଆସୁଛନ୍। ପାଠ ପଢ଼ାବାର ସାଙ୍ଗେ ସେ ପଢ଼ବାର୍ ନିଶାକେ ବି କେବେ ଛାଡ଼ି ନାଇଁ ପାରି। ସେଥିର୍ଲାଗି ଓଡ଼ିଆ ଭାଷା ଥି ସେ ଏମ୍‌ଏ କରିଥିଲେ ଆର୍ ସେଇ ବୟସନେ ବି ଏମ୍‌ଏ ପରୀକ୍ଷା ଦେଇଥିଲେ ଆର୍ ଇହାଦେ ଏମ୍‌ଏ ଡିଗ୍ରୀ ବି ହାସଲ କରିଛନ୍। ୭୭ ବୟସ ଥି ଏମ୍‌ଏ ପାସ୍ କରବାର୍ ଇଚ୍ଛା ଶକ୍ତି ଲାଗି ନିଜର ବୟସକେ ବି କେଭେ ସେ ନାଇଁ ଦେଖି। ପଢ଼ବାର୍ ସାଙ୍ଗେ ସେ ବହୁତ ଉପନ୍ୟାସ, କବିତା ମାନ ପଢ଼ୁଥିଲେ ଆର୍ ଲେଖୁ ବି ଥିଲେ। ଓଡ଼ିଆ ଭାଷା ସାହିତ୍ୟ ଲାଗି ଥିବାର ତାଙ୍କର ଇଚ୍ଛା ଶକ୍ତିକେ ପୂରା କରବାର୍କେ ଚେଷ୍ଟା କରିଥିଲେ ଆର୍ ଓଡ଼ିଆ ଥି ଏମ୍‌ଏ କରବାର୍ ଲାଗି ମନ କରିକିନା ସେ ପରୀକ୍ଷା ଦେଇଥିଲେ।
ମୁଇଁ 2002 ମସିହାରେ ଜନତା ହାଇସ୍କୁଲ ବିଲାସପୁରରୁ ଅବସର ଗ୍ରହଣ କଲି ଏବଂ ଅବସର ନେଲା ପରେ ବି ମୁଇଁ ବିଭିନ୍ନ ସ୍କୁଲକେ ଯାଇକରି ବିନା ବେତନରେ ପିଲାଙ୍କୁ ଶିକ୍ଷାଦାନ କରୁଥିଲି। କାହିଁକି ମୋ ସବୁବେଳେ ଗୋଟେ ପଢ଼ବାର୍ ଏବଂ ପଢ଼ାବାର୍ ଗୋଟେ ବହୁତ ରୁଚି ଥିଲା ଏବଂ ଓଡ଼ିଆ ଭାଷା ପ୍ରତି ମୋର ଗୋଟେ ଦୁର୍ବଳତା ବି ଥିଲା। ତେଣୁ ଓଡ଼ିଆ ଭାଷା ଉପରେ ବିଭିନ୍ନ କବିମାନଙ୍କ ବହି ବୁହା ପଢ଼ବାର୍, ବିଭିନ୍ନ ଗପ ଉପନ୍ୟାସ ପଢ଼ବାର୍ ଯେନ୍ ରୁଚିଟା, ପରୀକ୍ଷାଟେ ଦେଲେ, ଏମ୍‌ଏ ପରୀକ୍ଷାଟେ ଦେଲେ ସେ ବହିରାକ ପଢ଼୍ମି ବୋଲିକିରି ମୁଇଁ ନିଜର ମନକୁ, ମୋର ଇଚ୍ଛା ଶକ୍ତିକେ ଦୃଢ଼ୀଭୂତ କଲି ଏବଂ ସେଥିଲାଗି ଲାଗି ପଡ଼ିଲି। ଯାହାଫଳରେ କି 77 ବର୍ଷରେ ମୁଇଁ ଆଜି ପିଜି ପାସ୍ କରିଛେ, ଏମ୍‌ଏ ଓଡ଼ିଆରେ ପାସ୍ କଲି। ଏଇଟା ମୋତେ ବହୁତ ଖୁସି ଦେଉଛି ଏବଂ ଏ ଖୁସି ଖବରଟା ଏଥିଲାଗି ଯେ ମୁଁ ଅନୁଭୂତିଟା ପାଇଛେଁ, ମୁଇଁ ପିଲାଙ୍କୁ କହୁଛେଁ ଯେ ସେମାନେ ପ୍ରତ୍ୟେକ ପାଠକୁ ଠିକ୍ ଭାବେ ଆୟତ୍ତ କରୁନ୍, ଭଲ ପଢ଼ୁନ୍, ଇଚ୍ଛା ଶକ୍ତି ପ୍ରବଳ କରୁନ୍, ଜ୍ଞାନ ଆହରଣ କରୁନ୍ ଏବଂ ପାଠ ପଢ଼ା ସମୟରେ ରୋଜଗାର କରିବା ଚିନ୍ତା ନାଇଁ କରୁନ୍।
ପଢ଼ା ପ୍ରତି ଥିବା ତାଙ୍କର ଇଚ୍ଛା ଶକ୍ତି ଆର୍ ମନୋବଲ ଆଗରେ ତାଙ୍କର ବୟସ ବି ହାର ମାନିଛେ। ଆର୍ ଏନ୍ତା ଗୋଟେ ନିଆରା ଚେଷ୍ଟା ଲାଗି ସେ ଏଖେନ୍ ଯୁବପିଢ଼ି ମାନଙ୍କର ଲାଗି ଗୋଟେ ପ୍ରେରଣା ବି ହେଇପାରିଛନ୍। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆମକୁ ନିହାତି କମେଣ୍ଟ କରିକିନା ଜଣାବେ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡ଼ିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍କେ ଦବେଇ ଦଉନ୍। ତ ଆଜିର ଭିଡ଼ିଓକେ ଏତ୍କି ଥି ରଖମା। ଜୁହାର।